ହ୍ୟାଲୋ ଫ୍ରେଣ୍ଡ, ଜିଏଚ୍ ନଲେଜ ପ୍ରୋରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ସେକେଣ୍ଡ ୟୁନିଟ୍ ଟେଷ୍ଟ ସାହିତ୍ୟ ଦଶମ ଶ୍ରେଣୀର ପଦ୍ୟ ବିଭାଗ ରାଘବଙ୍କ ଲଙ୍କା ଯାତ୍ରାନୁକୂଳରୁ ୟୁନିଟ୍ ଟେଷ୍ଟ କରିବା ପାଇଁ ଯାଉଛୁ। ତ ଏହା ପୂର୍ବରୁ ଜନ୍ମଭୂମି ବିଷୟରୁ ମଧ୍ୟ ୟୁନିଟ୍ ଟେଷ୍ଟ ହେଇଛି। ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବେ। ତ ଆଜି ସେକେଣ୍ଡ ୟୁନିଟ୍ ଟେଷ୍ଟ ସାହିତ୍ୟ, ଫୁଲ୍ ମାର୍କସ୍ ହେଉଛି 25 ମାର୍କ ଏବଂ 30 ମିନିଟ୍ ଭିତରେ ତୁମମାନଙ୍କୁ ଉତ୍ତର ଲେଖିବାର ଅଛି। ଉତ୍ତର ଲେଖିକି ନିଜ ସ୍କୁଲ ଗ୍ରୁପରେ ଫଟୋ କ୍ଲିକ୍ କରି ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ନ୍ତୁ ଏବଂ ଟିଚରମାନଙ୍କଠୁ ପଚାରି ନିଅନ୍ତୁ ତୁମମାନେ 25 ମାର୍କରୁ କେତେ ମାର୍କସ୍ ରଖିଲ ଏବଂ ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ କେତେ ମାର୍କସ୍ ରଖିଲ ନିଶ୍ଚିନ୍ତ ଭାବରେ କୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ପରୀକ୍ଷା। ତ ପ୍ରଥମ ପ୍ରଶ୍ନ, ଯେକୌଣସି ଗୋଟିଏ ସରଳାର୍ଥ ଲେଖ। ଦୁଇଟା ସରଳାର୍ଥ ଦେଇଛି, ୟା ଭିତରୁ ଯେକୌଣସି ଗୋଟିଏ ଲେଖିବାର ଅଛି। 5 ମାର୍କ ବିଶିଷ୍ଟ ଅଛି। ପ୍ରଥମେ କ ନମ୍ବର, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣେ କି କାରଣ ଯେ, ଏହାର ସରଳାର୍ଥ ଲେଖିବାର ଅଛି। ନହେଲେ ଖ ନମ୍ବର, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭିଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ତ ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏର ସରଳାର୍ଥ ଲେଖିବାର ଅଛି। 5 ମାର୍କ ବିଶିଷ୍ଟ ପ୍ରଶ୍ନ ଅଛି। ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନ ଉପରକୁ। ତ 2 ନମ୍ବର ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଦିଅ। ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦେବାର ଅଛି। 6ଟି ପ୍ରଶ୍ନ ପଚରାଯାଇଛି 2 ନମ୍ବରରେ, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦେବାର ଅଛି। ପ୍ରତି ପ୍ରଶ୍ନର ମୂଲ୍ୟ 2 ମାର୍କସ। ତ କ ନମ୍ବର ପ୍ରଶ୍ନ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଖ ନମ୍ବର, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ଗ ନମ୍ବର ପ୍ରଶ୍ନ, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ତ ଭିଡ଼ିଓକୁ ପଜ୍ କରି ଏହାର ଆନ୍ସର ଲେଖିପାରିବ। ନେକ୍ସଟ ଦେଖନ୍ତୁ ଘ ନମ୍ବର ପ୍ରଶ୍ନ। ତ ଘ ନମ୍ବର ପ୍ରଶ୍ନ, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ୱ ନମ୍ବର ପ୍ରଶ୍ନ, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଏବଂ ଚ ନମ୍ବର ପ୍ରଶ୍ନ, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ତ ଏହି 6 ଗୋଟି ପ୍ରଶ୍ନ ଭିତରୁ ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦେବାର ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ନେକ୍ସଟ ପ୍ରଶ୍ନ 3 ନମ୍ବର ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ତ ଦୁଇଟା ଶବ୍ଦ ଅଛି, ଆଶା ଏବଂ ଜ୍ୟେଷ୍ଠ, ଏହାର ବିପରୀତ ଶବ୍ଦ ଲେଖିବାର ଅଛି। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଦୁଇଟି ଶବ୍ଦ ଦେଇଛି, ଏହାକୁ ନେଇ ବାକ୍ୟ ରଚନା କରିବାର ଅଛି। ପିତୃବ୍ୟ ଏବଂ ଅନୁଜ, ଏଇ ଦୁଇଟି ଶବ୍ଦକୁ ପ୍ରତି ଗୋଟେ ଗୋଟେ ବାକ୍ୟ ରଚନା କରିବାର ଅଛି, ବାକ୍ୟ ଲେଖିବାର ଅଛି। ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ତ ପ୍ରତି ପ୍ରଶ୍ନ 1 ମାର୍କ, ଦୁଇଟା ୱାର୍ଡ଼ ଦେଇଛି, ଦୁଇଟା ୱାର୍ଡ଼କୁ ସନ୍ଧି ବିଚ୍ଛେଦ କଲେ 2 ମାର୍କ। ଗୋଟିଏ ଅଛି ବଜ୍ରାଘାତ, ଆଉ ଗୋଟିଏ ଅଛି ପ୍ରତ୍ୟୁତ୍ତର। 6 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତି ଶବ୍ଦ ଲେଖ। ସିନ୍ଧୁ ଏବଂ ଆକାଶ, ଏହାର ପ୍ରତି ଶବ୍ଦ ଲେଖିବାର ଅଛି, ସମାନାର୍ଥୀ ଶବ୍ଦ ଲେଖିବାର ଅଛି। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରାପତି ଜନମୀ, ଏହାର ଗଦ୍ୟ ରୂପ କ'ଣ ହେବ ଲେଖିବାର ଅଛି। ତ ଭିଡ଼ିଓକୁ ପଜ୍ କରି ପ୍ରତି ପ୍ରଶ୍ନର ଉତ୍ତର ଲେଖିପାରିବେ। ଆଶା କରୁଛି ସବୁକିଛି ବୁଝିପାରୁଥିବେ। ନେକ୍ସଟ ଆଉ ଏକ ଭିଡ଼ିଓରେ ଭେଟ ହେବ। ଜୟ ହିନ୍ଦ।